ଗୁଡୁ ବନଉଛି ଆଜି କ'ଣ ଏଇଟା? ଏଗ ରୋଲ୍ ବନଉଛି। ପରିବା ସବୁ କାଟିକି ତାକୁ ଭାଜିକି ସସ୍ ଫସ୍ ସବୁ ପକେଇଦେଲାଣି।
ତମକୁ ଏବେ ବ୍ଲଗ୍ କରିବାର ମନେ ପଡ଼ିଲା।
ହଁ, ମୁଁ କହିଲି ଗୁଡୁ ଟିକେ ବନଉଛି ତ ଟିକେ କରିଦିଏ। ମୋର ଏଠି ଆଳୁ ଭଜା ହେଇଛି, ଆଳୁ ଭଜା ପରଟା ଖିଆ ହବ। ଆଉ ଗୁଡୁର ସେଠି ଅଟା
ଏଇଠୁ ତମର ଡିପାର୍ଟମେଣ୍ଟ।
ଅଟା ମଇଦା ଚକଟିକି ରଖିଛି। ସେ ହିସାବରେ ଗଣିକି କରିଛି, 5ଟା ହେଇଛି ହେଲା। ତାଙ୍କ ଦି ଭାଇ ଭଉଣୀଙ୍କର ଦି ଦିଟା, ମୋର ଗୋଟେ। ମୁଁ ଯାଉଛି ଏବେ ବେଲିବି। ଦେଲେ ସିଏ ଅଣ୍ଡାଟା ଗୋଳେଇକି ରଖିଦେଇଛି, ଅଣ୍ଡା ବି ଏଠି ଗୋଳେଇକି ରଖିଦେଇଛି। ତାର ରେଡ଼ି। ଏବେ ମୁଁ ଟିକେ ତାକୁ ହେଲ୍ପ କରିବି, ବେଲି ଦେବି ଟିକେ। ମୋର ପରଟା ହେଇଯାଇଛି।
ମୁଁ ଏକଲା କିଛି କରିପାରିବିନି।
ଏଟାକୁ ସବୁ କାଢ଼ି ଦେଇକି ତାକୁ ଫ୍ରାଇଂ ପ୍ୟାନ୍ଟା ଇଏ କରିଦେ। ଏଇଟା କ'ଣ ଲାଗିଯାଇଛି? ଯାଉଛି।
ଚେଙ୍କା ଲାଗିଗଲା।
ଚେଙ୍କା ଲାଗିଗଲା କୋଉଠି? ପେଷ୍ଟ ମାରିଦେଇଛୁ ନା, ଫୁଟକା ହେଇଯିବ ସାଙ୍ଗେ ସାଙ୍ଗେ। ପେଷ୍ଟ
ଚେଙ୍କା ମାନେ ସେ ତାକୁ କାଢ଼ିଲି।
ସାଙ୍ଗେ ସାଙ୍ଗେ ପେଷ୍ଟ ମାରିଦେବୁ।
ନିଅ, ଏଇଥିରେ ରୁଟି କରିବ।
କରିବି ମାନେ ତୁ କରିବୁ, ମୁଁ କାହିଁ କରିବି? ମୁଁ ଖାଲି ବେଲିବି।
ମତେ ଶୁଭୁନି ଆଉ କିଛି। I can't hear. ପିଆଜ କାଟି ଦଉଛି। ଆଉ ଟିକେ।
ସେ କହିଲା ରୋଲ ଖାଇବ ବୋଲି, ଯଦି ଖାଇବ ତାହେଲେ ମୁଁ କହିଲି ଆଉ ଅଟାରେ କାହିଁକି ଖାଇବ? ମଇଦା ଥିଲା ଅଳ୍ପ ଅଛି ମଇଦା, ମୁଁ ଆଉ କଲିନି, ଅଟା ଚକଟି ଦେବି। ତାଙ୍କ ପାଇଁ ଟିକେ ମଇଦାରେ ଦଳିଦିଏ ଅଳ୍ପ ଟିକେ। ଆଉ ସିଏ ତାଙ୍କର ତଡ଼କା ଖାଇବେ, ମୋର ଆଳୁ ଭଜା।
ପଖାଳ ଖାଇବ ନା?
ପଖାଳ ଖାଇବି। ପୂଜା ପୂଜି ସବୁ ସରିଗଲା, ଦୁର୍ଗା ପୂଜା ସରିଗଲା, ବୁଲା ସରିଗଲା, ଫିଲ୍ମ ଦେଖା ହେଇଗଲା, ସବୁ ହେଇଗଲା। ଏବେ ଘରେ ପୁଣି କାମ ଷ୍ଟାର୍ଟ। ପକେଇଦେବା, ପକେଇଦେଲି। ଏଇଟା ଗୋଟେ ପଟ ହେଇଗଲା ପରେ ତେଲ ବୋତଲ କାହିଁ? ହଁ, ଏଇଠି ଅଛି।
ଏତିକି ପିଆଜ ହେଇଯିବ ତାପରେ ପକେଇବା ପାଇଁ।
ହୁଁ।
ପ୍ରିପେୟାର କରିଦେଲି ସବୁ।
ତେଲ।
ନେଇଯିବି ପିଆଜ, ଏଟା ଅଛି ରେଡ଼ି ଅଛି ଲଙ୍କା, କଞ୍ଚା ଲଙ୍କା ପକେଇବା।
ଏଇଟା ହେଇଗଲା, ଆକୁ କାଢ଼ିଦେବା। ତାପରେ ଅଣ୍ଡା ପକାଇବା। ଦେ ଅଣ୍ଡା ପକା। ଏ ରୁଟିଟା ହେଇଗଲା, ତାକୁ ବନେଇକି ଆଗେ ଗୋଟେ ଦେଇଦେ, ସେ ଖାଉ। ଦେ ଅଣ୍ଡା ପକା, ଏଇଟା ହେଇଗଲା।
ପକଉଛି।
କମେଇ ଦେ ଗ୍ୟାସଟା। ବାସ୍, କେତେ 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 ଅଣ୍ଡା ପକେଇଲା ଦେଖ।
ଢାଳି ଦିଅ, କାଟିଦିଅ, କାଟିଦିଅ, କାଟିଦିଅ।
ଏତେ ଅଣ୍ଡା।
ଚେଙ୍କା ଲାଗିବ ମତେ।
କାହିଁକି? ଅଳ୍ପ ଅଳ୍ପ ଦେଇକି କଲେ ହବ ନା ଆଉ ସେମିତି ମେଞ୍ଚେ ମେଞ୍ଚେ
ଦିଅ, ରୁଟିଟା ଦେଇଦିଅ। ବାସ୍, ତାର ସେ ଗୋଟେ।
ଅଣ୍ଡାର କେତେ ମାନେ ବଡ଼ ହେଇଗଲା, ରୁଟି କେତେ ସାନ ସାନ ହେଇଗଲା।
ସେଇ ଅନୁସାରେ ତମେ ରୁଟିଟା ବେଲିଥାନ୍ତ ନା।
ହୁଁ, ତୁ ଅଳ୍ପ ଟିକେ ଅଣ୍ଡାଟା ପକେଇବୁ, ତୁ ଢାଳି ଦଉଛୁ ଏକାଥରେ।
ସେଇଟା ମୋ ପାଇଁ ରଖିଦିଅ ତମେ।
ଗଦ ଗଦ କିନା। ଆଉ ତେଲ ଦେଇତେ ହବନି।
ହେଇଗଲା। ତାପରେ ତାକୁ ଓଲଟେଇ ଦବା। ଦେ, ହେଇଗଲା। ତା ଉପରେ ଦେ, ପରିବା ଦେ।
ସେଇଥିରେ ଦେବି?
ହୁଁ। କାହିଁକି ଦେ, ଏଇଠି ଦେ, ମଝିରେ ଅଳ୍ପ ଦେ।
ହୁଁ।
ଫାଟୁଛି କଣ?
ମୁଁ ଜାଣିବି କେମିତି?
ଟିକେ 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 ଖାଇବନି ଏତେ ପରିବା। ଥାଉ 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 ଥାଉ, ଅଳ୍ପ ଟିକେ ଦେ। ହଁ, ହେଇଗଲା। ଆଉ ସସ୍ ଦେବୁ କି ନା ତ?
ନା।
ପିଆଜ ଦେଲୁନି କି?
ଇଏ କୋଉଠି ପିଆଜ ଖାଉଛି?
ଟିକେ ଟିକେ ଦେଇଦେ।
ହଁ।
ଦେଇଦେ ତାକୁ, ସେ ଖାଉ। କାହିଁକି?
ହଁ, ମୁଁ ତା ପାଖରେ ଶୋଇପଡ଼ିବି। ହଁ, ମୁଁ ତା ପାଖରେ ଶୋଇପଡ଼ିବି। ତୁ କହିପାରୁନୁ ଦିଦି ମୋ ପାଖରେ ଶୋଇପଡ଼ିବ ବୋଲି? ଯା ଯା ଯା।
କହିଦେନି, ସେ ଯାଇକି ଶୁଅନ୍ତୁ।
ହଁ।
ଦେ, କାଢ଼ି ଦେ। ସେଠି ଅଣ୍ଡାଟା ପକା।
କେତେ ତେଲ ଦେଇଦେଲ?
ଦେ, ଆଣ ଆଣ, ଥାଉ ତ। ଦେ, ତାକୁ ଚାରିଆଡ଼େ ମେଲା। ଆଉ ଟିକେ ଦେଇଦେ।
ହେଇଯିବ, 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 ହେଇଯିବ।
ବାସ୍, ପକେଇଦେ ରୁଟିଟା ତା ଉପରେ ପକେଇଦେ, ଲାଗିଯିବ। ହୁଁ। ଖୋଲିଲା, ତା ଉପରେ ପକେଇଦେଲା, ଖୋଲିଲା।
ହେଲା।
ହୁଁ। ସିଧା ବାଟିଆ ଦେ ଏମିତିକା।
ଏମିତି ଏମିତିକା ଦଉଛି।
ହଁ, ସେମିତିକା କାହିଁକି ଦଉଛୁ? ଏପଟେ ମୁଡ଼ା ହବ ନା ଏପଟିଆ ମୁଡ଼ା ହବ? ଚୁରକା ଚୁରକା କରିଦବ। ଦେ।
ଏତିକି ପକା।
ଦେ, ତା ଉପରେ ପିଆଜ ଦେ। ଥାଉ, ପିଆଜ ଦେ। ପିଆଜ ଦେଇକି ତା ଉପରେ ସସ୍ ଦେଇକି ମୁଡ଼ିଥାନ୍ତା।
ସସ୍ ପଡ଼ିଛି ନା, ପକେଇ ଦେଇଥିଲି ସେଇଟା।
କେଡ଼େ ମୋଟା ମୋଟା ପିଆଜ ପକେଇଛି। ଦେ, ହେଲା, ମୁଡ଼ିଦେବି।
ନା, କଞ୍ଚା ଲଙ୍କା is ନାହିଁ। ଆଉ ଯାହାକୁ ସସ୍ ଦରକାର ସେ ସସ୍ରେ ବୁଡ଼େଇକି ଖାଇବ। ସସ୍ ମୁଁ ଠିକ୍ ପକେଇଛି।
ଦଉନା ଦା। ମୁଡ଼ି ହବନି, ତାତିଗଲାଣି ବେଶୀ ତଳଟା। ଏତେ କରାହବନି, ଆଉ ଟିକେ କମ୍ ଇଏ କର।
ମୁଁ ସେତେବେଳେ କହୁଥିଲି କମ୍ ଦିଅ।
ବେଶୀ ତାତି ଯାଉଛି।
ନା, ଏଗ ଏଗ। ଆହୁରି ଆହୁରି ଦିଟା ହେଇଯିବ, ଆହୁରି ଗୋଟେ ଦିଟା ହେଇଯିବ ନା?
ଏ ଅଟାରେ କରିଦେଲେ ହବ ସବୁ ଯଦି।
ଦିଟା ହେଇଯିବ। ସେଇଟା ତାପରେ ଦିଅ, ସେଇଟା ସେ ଖାଇବା ଆରମ୍ଭ କରିବା। ପୁରା ବଢ଼ିଆ ଦେଖାଯାଉଛି। ଲଙ୍କା।
ଟି ଟି।
ଏଥିରେ ଲଙ୍କା, ଏଥିରେ।
କେଡ଼େ ମୋଟା ମୋଟା ପିଆଜ ଗଳି ପଡ଼ିଲା ଏଠି।
ଏଇଥିରେ ଲଙ୍କା ତ।
ଥାଉ। ରୋଲ ହେଇଯାଇଛି ଟାକ ଭଳିଆ, ମୁଡ଼ି ହଉନି, ଏତେ ମୋଟା ହେଇଯାଇଛି, ଟାକ ଭଳିଆ ହେଇଯାଇଛି ଟାକ।
ହେଇଗଲା।
ଦେ, ଏଠି ଟିକେ ଦେଇଦେ ପରିବା। ଆଉ ଟିକେ ଦେ, ଅଳ୍ପ ରଖ, ସିଏ ଖାଇବନି। ଖାଲି ଖାଲି ଅଣ୍ଡାର ଆଉ ଟିକେ ସସ୍ ପକେଇକି ଦେଇଦେ ନା। ହଁ, ହଉ।
ଏତିକି।
ହୁଁ, ଆଉ ପିଆଜ ଦେ, ଆଉ ଟିକେ ସସ୍ ଦେ ତାର। ତାର ତ ପିଆଜ ଦିଆହବନି ନା, ସେ ଖାଇବନି କଞ୍ଚା। ବେଶୀ ହେଇଛି ପିଆଜ, ଥାଉ ଥାଉ, ଅଲଗା ରଖ। ଏଠି ଟିକେ ସସ୍ ଦେଇଦେ ଆ ଉପରେ।
ଲଙ୍କା ଟିକେ, ସସ୍ ଟିକେ ଦେଇଦେ। ବାବାଲେ, କେତିକି ଲଙ୍କା ଅନା।
ସେ ଲଙ୍କାଟା ଅଛି।
ଜଲ୍ଦି ଜଲ୍ଦି କର, ଜଲ୍ଦି କର, ତଳ ଗୁଡ଼ାକ ବେଶୀ ତାତି ହେଉଛି। ଭିତରେ ଦବା କଥା, ଇଏ ବାହାରେ ଦେଇ ଦଉଛୁ।
କିସ ଭିତରେ ଦେଇଛି ପରା। କେତେ ମିଠା ଖାଇବ ତମେ? ଡାଇବେଟିସ୍ ହେଇଯିବ।
ଏଇଠି ପକଉନୁ। ହୁଁ, ଥାଉ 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 ଥାଉ।
ଆଉ ଚିଲି ସସ୍ ଦେବି କି?
ନା ନା।
ଦିଅ।
ଥାଉ ଥାଉ ଥାଉ। ଏଇଟା ଫୋଲ୍ଡ କରି ହଉନି। ଏଇଟା ଭଲ।
That is why this is called taco. ବାହାରିଗଲା, ବାହାରିଗଲା।
ଭଲସେ ଧର ମୋବାଇଲ, ଅଣ୍ଡାର ଗଳି ପଡ଼ିବ ନହେଲେ।
उसका फीलिंग्स निकल आया है।
ବାସ୍।
ତଥାପି ହେଲା।
ବି ଟାକ हो गया।
ବାସ୍, ହେଇଗଲା।
ପାନିଆ ହେଇଗଲାଣି ଖାଇବ ବୋଲିକା। ଏମିତିଆ ଖାଇବ ସେ, ତାର ରେଡି ହେଇଗଲା।
ଖାଇବି, ମତେ ବାସ୍ନା ଭଲ ଆଇଲାଣି ନା।
ଏସ୍, ବଢ଼ିଆ ଦେଖାଉଛି।